ବାଁ ପଟକୁ ଚାଲ। ଟୁକ୍ ଟୁକ୍, ଡାହାଣ ପଟକୁ ଚାଲ।
ଧଳୁ, ବେଗି ବେଗି ଚଲା। ହେ ଭଗବାନ, ଏମିତିକିଆ ଠକୁଆ ଘୋଡ଼ା ମୋ ଭାଗ୍ୟକୁ ଜୁଟିବାର ଥିଲା। ଅତି ଗୋଟେ ବାଜ୍ୟ ଘୋଡ଼ାଟେ ଏଇଟା ତ, ଅମାନିଆଟା। ଆରେ ବାପା ବଳରାମ, ଟିକେ ରହିଲୁ ରହିଲୁ। ଆରେ ବଳରାମ, ଏ ଗଧଟା କୋଉଠୁ ପାଇଲୁ କିରେ? ବଢିଆ କଥା ତ ମାନୁଛି।
ଗଧ କଣ ପାଇବା ଜିନିଷ ହେଇଛି ଯେ ଗୋଟେଇକି ଆଣିବୁ? ତାକୁ ଆମେ ଛୁଆରୁ ପାଳିଛୁ।
ହଉ ହେଲା ରେ ବା, ତମର ଛୁଆରୁ ପାଳିଛ, ପରନ୍ତୁ ମୋ ଫଟା କପାଳକୁ ଦେଖିଲୁ, ଏମିତିକା ଠକ ଘୋଡ଼ାଟିଏ ଜୁଟିଛି ଯେ ଖାଲି ପେଟେ ପେଟେ ଖାଉଛି ଆଉ ହେଣ୍ଡି ମାରିକି ଶୋଉଛି। ହେଲେ ଚାଲିଲା ବେଳକୁ ଯେମିତି କଇଁଚଟାଏ କି ଆଉ। କିଏ ୟାକୁ ଘୋଡ଼ା ଜନମ ଦେଲା କେଜାଣି? ଅତି ବାଜେ ଘୋଡ଼ାଟା।
ମୋର ସେ ଘୋଡ଼ା ଉପାଖ୍ୟାନ ଶୁଣିବାର ନାହିଁ। ଯାହା କହିବାର ଅଛି ଶୀଘ୍ର କୁହ, ମୋର ସିଆଡ଼େ ଦୋକାନକୁ ଯିବାର ଡେରି ହଉଛି।
ଆଚ୍ଛା, ଦୋକାନକୁ ଗଲେ କେତେ ଏମିତିକା ବେପାର କରିବୁ କି? ମୋ କଥା ମାନ, ଏ ଗଧିଆଟାକୁ ମୋତେ ବିକିଦେ, ମୋଟା ରକମର ପଇସା ବି ଦେବି ତୋତେ।
ତମ ପଇସା ତମ ପାଖରେ ରଖ, କାମରେ ଆସିବ। ଏଇ ଟୁକଟୁକ ହଉଛି ଆମ ଘରର ସଦସ୍ୟଟିଏ ଭଳି, ତାକୁ କଣ ଆମେ ବିକି ପାରିବୁ?
ଅତି ବାଜେ ପିଲାଟା। ଆଉ ଥରେ ଭାବରେ ଧନ, ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ ମନା କରନ୍ତିନି।
ଚାଲ ଟୁକଟୁକ, ଆମକୁ ଶୀଘ୍ର ଦୋକାନରେ ପହଞ୍ଚିବାର ଅଛି।
ଅତି ବାଜେ ଗଧଟା। ହଉ, ଦେଖିନେବି ରେ ପୁଅ।
ଟୁକଟୁକ, ତୁ କୋଉଠି ଟୁକଟୁକ?
ଆରେ କଣ ହେଲା? କାହିଁକି ଡାକ ପକେଇଛୁ?
ଦେଖୁନା ବାପା, ଟୁକଟୁକ ଗୁହାଳରେ ନାହିଁ।
ସତ କଥା ତ, ଟୁକଟୁକ ପଘା ସହ ନାହିଁ। ହେଲେ ଆଗରୁ ତ ଏମିତି ସେ କେବେ ବି କୁଆଡ଼େ ଯାଏନି।
ମତେ ଲାଗୁଛି ଆମ ଟୁକଟୁକକୁ ରାତିରେ କିଏ ଚୋରେଇ ନେଇଯାଇଛି।
ବାପା, ଚାଲ ଆମେ ଟୁକଟୁକୁ ଖୋଜିବା। ଟୁକଟୁକ ବିନା ମୁଁ ରହିପାରିବିନି।
କଣ ଟୁକଟୁକକୁ ପାଇଲ?
ନା।
ନା ରେ ବାପା, ତୁ ଆଉ କାନ୍ଦେନି। କାଲି ପୁଣି ଖୋଜିବା, ଟୁକଟୁକ ନିଶ୍ଚୟ ମିଳିବ।
କିରେ, ତୋ ଭାଇକୁ ମାନେ ତୋ ଟୁକ୍ ଟୁକ୍ ପାଇଲୁ କିରେ? ଉଁ?
ଆଉ କଣ ସେ ମିଳିବ? ତାକୁ ମାରି ତା ଚମଡ଼ାରେ ଜୋତା ତିଆରି ହେଇସାରିବଣି ପରା।
ହଉ, ମଲା ପରେ ତ ମଣିଷଙ୍କ ପାଦ ସେବାରେ ଲାଗିବ ନା କଣ କହୁଛୁ ଭାଇ ମଟରୁ?
କିରେ ବଳରାମ, ତୋର କଣ 2-4 ଦିନ ହବ ଦେଖା ନାହିଁ? ଓହୋ, ପାଠ ଭୁଲ କରି ଗୁରୁମାଙ୍କ ଠାରୁ ମାଡ଼ ଖାଇଛୁ ବୋଧେ।
ଜଗା, ସବୁ ଜାଣି ତୁ ମୋ ସହିତ ଥଟ୍ଟା ଖେଳୁଛୁ। ତୁ କଣ ଜାଣିନୁ ମୋ ଟୁକଟୁକ ଚୋରି ହେଇଯାଇଛି ବୋଲି?
ମୁଁ କେମିତି ଜାଣିବି? ତୁ କଣ ମତେ କହିଛୁ କି?
ଜଗା, ଚୋର କଣ ମୋ ଟୁକଟୁକକୁ ମାରି ଦେଇଥିବ?
କିଏ କହିଲା?
ଗଟରୁ ମଟରୁ।
ଧେତ୍, ସେ ଦି ଜଣ ଅକାଳ ପୁଷ୍ପାଣ୍ଡ ଗୁଡା, ତାଙ୍କ କଥାରେ ବାଡ଼ବତା ନାହିଁ। ମୁଁ କାଲି ସକାଳ ସୁଦ୍ଧା ଟୁକଟୁକକୁ ଖୋଜି ଆଣିବି।
ତୁ ସତ କହୁଛୁ ଜଗା?
ମୁଁ କଣ କେବେ ମିଛ କୁହେ କି? ଏଇ ନେ, ତୋ ପାଇଁ ସୁନପାମ୍ପୁଡ଼ି ଆଣିଛି, ଖଣ୍ଡେ ଖାଇଦେ।
ମତେ ବଞ୍ଚାଅ, ବଞ୍ଚାଅ! ହେ ହରି, ହେ ପ୍ରଭୁ, ରକ୍ଷା କର, ରକ୍ଷା କର ମତେ।
ମୁଁ ହରି ନୁହେଁ ଏଣ୍ଡୁଅ ମଉସା, ମୁଁ ବଳରାମ।
ଚଳିବ, ହରି ନ ଆସନ୍ତୁ, ତାଙ୍କ ବଡ଼ ଭାଇ ତ ଆସିଛ। ମତେ ରକ୍ଷା କର ବଳଦେବଜୀ, ମତେ ରକ୍ଷା କର।
ମୁଁ ଠାକୁର ବଳଦେବଜୀଉ ନୁହେଁ, ମୁଁ ସୋମନାଥ ପୁଅ ବଳରାମ।
ହଉ ହେଲା, ଯିଏ ମତେ ବଞ୍ଚେଇବାକୁ ଆସିଛି ସିଏ ତ ମୋ ପାଇଁ ବଡ଼ ଠାକୁର। ମତେ ବଞ୍ଚାଅ ବଳରାମ ଠାକୁରେ, ମତେ ବଞ୍ଚାଅ।
ତୁମେ ଚିନ୍ତା କରନି ଏଣ୍ଡୁଅ ମଉସା, ମୁଁ ତୁମକୁ କୂଅରୁ ଉଦ୍ଧାର କରିବି। ଗାମୁଛା ତ ତଳକୁ ପାଉନାହିଁ, ମୁଁ ଏବେ କଣ କରିବି? ଏଇ ଦଉଡ଼ିକୁ ଧର ଏଣ୍ଡୁଅ ମଉସା, ମୁଁ ତୁମକୁ ଉପରକୁ ଟାଣି ଆଣିବି।
ମରିଗଲି ଲୋ!
କଣ ହେଇଛି?
ଏଣ୍ଡୁଅ ମଉସା କୂଅରେ ପଡି ଯାଇଛନ୍ତି।
ଆରେ ଏଣ୍ଡୁଅ ମଉସା, କୂଅରେ କେମିତି ପଡିଗଲ?
ଘୋଡ଼ା ମଠେଇ ମଠେଇ ଚାଲିଲା ବୋଲି ତା ପିଠିକୁ ରାଗରେ ଯେମିତି ପାହାରେ ଦେଇଛି, ସେ ବି ରାଗରେ ମତେ ଏଇ କୂଅରେ ପକେଇ ଦେଇ ଚମ୍ପଟ ମାରିଲା। ଅତି ଗୋଟେ ବାଜେ ଘୋଡ଼ାଟେ ସିଏ।
ଟୁକ୍ ଟୁକ୍, ତୁ କୋଉଠି ଥିଲୁ?
ମୁଁ ସେଦିନ ରାତିରେ ଏକ କରିବାକୁ ବାହାରକୁ ଆସିଥିଲା ବେଳେ ଏଇ ଏଣ୍ଡୁଅ ମଉସା ତୋ ଟୁକଟୁକକୁ ପଘାରେ ବାନ୍ଧି ଟାଣି ଟାଣି ନେଉଥିବାର ମୁଁ ଦେଖିଛି। ସେ ଭାରି ମାରାତ୍ମକ ଲୋକ। ସେ କୂଅରେ ପଡ଼ିଥାନ୍ତୁ, ତାଙ୍କୁ କେହି ବାହାର କରନି। ଆରେ ଟୁକଟୁକ, ତତେ ଏଣ୍ଡୁଅ ମଉସା ସେଦିନ ଟାଣି ଟାଣି ନଉନଥିଲେ?
ପିଲାମାନେ, ମୋ କଲା କର୍ମ ପାଇଁ ମୁଁ ଲଜ୍ଜିତ। ମୋତେ କ୍ଷମା କରିଦିଅ। ମୁଁ ଏମିତିକା ଭୁଲ ଆଉ ଜୀବନରେ କେବେ ହେଲେ ବି କରିବି ନାହିଁ।
ଏଣ୍ଡୁଅ ମଉସା ତ ତାଙ୍କ ଭୁଲ ବୁଝି ସାରିଲେଣି, କ୍ଷମା ବି ମାଗି ସାରିଲେଣି, ଆଉ ଟୁକ୍ ଟୁକ୍ ବି ଆମ ପାଖକୁ ଫେରି ଆସିଲାଣି। ଚାଲ ସମସ୍ତେ ମିଶି ତାଙ୍କୁ କୂଅରୁ ବାହାର କରିଦବା।
କଥାରେ ଅଛି ପରା, ଯିଏ ପର ପାଇଁ ଗାତ ଖୋଳେ ସେ ନିଜେ ସେଇ ଗାତରେ ପଡ଼େ।